ନୂଆଁଗାଁ ମା ଦଣ୍ଡକାଳୀ ମନ୍ଦିରରେ ମା ଦୁର୍ଗାଙ୍କ ନବଦିନାତ୍ମକ ନବରାତ୍ରି ପୂଜାର ଆୟୋଜନ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଗାଁଠୁ ସହର ସବୁଠି ଚଳଚଞ୍ଚଳ ଲାଗି ରହିଛି। ଏହି ଅବସରରେ ଆସିକା ଚିନି ଶିଳ୍ପ ନୂଆଁଗାଁ ମା ଦଣ୍ଡକାଳୀ ମନ୍ଦିରରେ ମା ଦୁର୍ଗାଙ୍କ ନବରାତ୍ରି ପୂଜାର ଆୟୋଜନ କରାଯାଇଛି। ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜାରେ ଘାଟ ସ୍ଥାପନା ଶ୍ରୀ ଶୈଳପୁତ୍ରୀ, ଶ୍ରୀ ବ୍ରହ୍ମଚାରିଣୀ, ଶ୍ରୀ ଚନ୍ଦ୍ରଘଣ୍ଟା, ଶ୍ରୀ କୁଷ୍ମାଣ୍ଡା, ଶ୍ରୀ ସ୍କନ୍ଦମାତା, ଶ୍ରୀ କାତ୍ୟାୟନୀ, ଶ୍ରୀ କାଳରାତ୍ରି, ଶ୍ରୀ ମହାଗୌରୀ, ସିଦ୍ଧିଦାତ୍ରୀ ମା ଦୁର୍ଗାଙ୍କ ନବ ଅବତାର ପୂଜା ରହିଛି। ମାଙ୍କ ଏହି ନବଦିନାତ୍ମକ ନବରାତ୍ରି ପୂଜାରେ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ପ୍ରଚାରକ ପଣ୍ଡିତ ଶ୍ରୀ ରାମକୃଷ୍ଣ ମିଶ୍ର, ଆଚାର୍ଯ୍ୟ ପଣ୍ଡିତ ନୀଳାଞ୍ଚଳ ତ୍ରିପାଠୀ ଏବଂ ମୁଖ୍ୟକର୍ତ୍ତା ଗଗନ ବିହାରୀ ନନ୍ଦ ମନୋଜ ପ୍ରମୁଖ ଉପସ୍ଥିତ ରହି ମା ଦୁର୍ଗାଙ୍କ ଘାଟ ପୂଜା, ସୂର୍ଯ୍ୟ ପୂଜା, ଦୁର୍ଗା ଉପଚାର, ଚତୁଃଷଷ୍ଠୀ ଯୋଗିନୀ ପୂଜା, ଚଣ୍ଡୀ ପୂଜା, ହୋମ ଯଜ୍ଞ, ପୁଷ୍ପ ଆଳତୀ ପରି ସମସ୍ତ ପୂଜା ଅର୍ଚ୍ଚନା କରୁଥିବା ବେଳେ ମୁଖ୍ୟ ପରିଚାଳକ ଶ୍ରୀ ମୁରଲୀଧର ନାୟକ ପୂଜା ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ ସମାଜସେବୀ ବିଶ୍ୱଜିତ ଆନା ପୂଜା କାର୍ଯ୍ୟରେ ସହଯୋଗ କରୁଛନ୍ତି।